ବୋଲବମ ଯାଇ ନିଖୋଜ ହୋଇଯାଇଛନ୍ତି ବ୍ୟକ୍ତି। ପୁରୀରେ ଜଣେ ବ୍ୟକ୍ତି 10ରୁ ଅଧିକ ଦିନ ହେବ ନିଖୋଜ ହୋଇଯାଇଛନ୍ତି। ବ୍ୟକ୍ତିଙ୍କର କୌଣସି ସନ୍ଧାନ ନ ମିଳିବାରୁ ଚିନ୍ତାରେ ପରିବାର। ଗ୍ରାମବାସୀଙ୍କ ମଧ୍ୟରେ ଦୁଃଖର ଛାୟା। ସ୍ୱାମୀ ନିଖୋଜ ନେଇ ସ୍ତ୍ରୀ ଓ 7 ବର୍ଷର ଛୋଟ ଝିଅ ଆଖିରୁ ଶୁଖୁନି ଲୁହ। ନବରଙ୍ଗପୁର ଉମରକୋଟ ଚିକଲପଦର ଗାଁର ଯୋଗେନ୍ଦ୍ର ରାଉତ ଗାଁର ପ୍ରାୟ 60 ଜଣ ପୁରୁଷ ମହିଳାଙ୍କ ସହ ଭୁବନେଶ୍ୱର ଯାଇଥିଲେ। 11 ତାରିଖରେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ 12 ତାରିଖ ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ପାଣି ଢାଳିଥିଲେ। ତାପରେ କୋଣାର୍କ ଓ ପୁରୀ ବୁଲିବାକୁ ଯାଇଥିଲେ। ସାଙ୍ଗରେ ଥିଲେ ସ୍ତ୍ରୀ। ଯୋଗେନ୍ଦ୍ରଙ୍କ ସ୍ତ୍ରୀ ସ୍ୱର୍ଗଦ୍ୱାର ପାଖରେ ଠିଆ ହୋଇଥିଲେ। ଯୋଗେନ୍ଦ୍ର କିଛି କିଣିବାକୁ ଯାଇ ଆଉ ଫେରିନଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ହୋଇ ଖୋଜାଖୋଜି ହୋଇଥିଲେ ବି ଏପର୍ଯ୍ୟନ୍ତ ମିଳିନି ପତା।
ସ୍ୱର୍ଗଦ୍ୱାରେ ମୋର ସ୍ୱାମୀ ଛାଡ଼ିଲା। ଛାଡ଼ିଲା ପରେ ଖୋଜାଖୋଜି କରି କରୁ ପାଇଲା ନାହିଁ, ମନ୍ଦିର ପାଖରେ କେଟଲା ନାହିଁ। ମୁଁ ମନ୍ଦିର ପାଖରେ ଆସିକରି ଆମର ଲୋକକୁ ଜଣେଇଲି। ଜଣେଇ କରି ସେମାନେ ଖୋଜିଲେ ଖୋଜିଲେ, ରାତ ସାରା ଖୋଜିଲେ। ରାତ ସାରା ଖୋଜିକିନା ପାଇଲେ ନାହିଁ। ଆଉ ପୁରୀ ଥାନାରେ ଜଣେଇଲୁ, ସବୁ ଯୁବକମାନକେ ସାଙ୍ଗଲୁ, କଥା କରି କରି ସବୁ ଲେଖା ପଢ଼ା କରି ଫଟୋ ଛାଡ଼ିଲୁ।
ଖୋଜି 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 ଥାକି ଗଲେ। ସେ ବାକି ଲୋକ ପଳେଇ ଆସିଲେ, ସାତ ଲୋକ ସେ ଥିଲେ। ଗୋଟେ ସପ୍ତାହ ଯାକ ଖୋଜି ବୁଲି ପାଇଲି ନାହିଁ। ଏବେ ଦେଖିଲେ ଶାନ୍ତି ଅଛି, ଜଣେ ଦେଖିଲେ ଶାନ୍ତି ଅଛି। ଏଇ ଲୋକ ଅଛି ବୋଲିକରି କିଏ କହିବେ ବୋଲିକରି ମୁଇଁ ମନେ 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 ଭାଲି ଭାଲି ବସିଛି। ଖାଇବାକୁ ଅର ମନ ଲାଗି ନାହିଁ କି ନିନ୍ଦ ବୋଲି ଶୋଇ ନାହିଁ। ଏମିତି ମୋର ଜୀବନ ଆଲକାଲି ଗଲା ବେ। ଏଠିକି ଗୋଟେ ମୋର ଦିଆ ପୁଅ।
ପୋଲିସ ଏହି ଘଟଣାରେ କୌଣସି ତତ୍ପରତା ଦେଖାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏକମାତ୍ର ରୋଜଗାରିଆ ପୁଅ ନିଖୋଜ ହେବା ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଯୋଗେନ୍ଦ୍ର ବି ନିଖୋଜ ହେବା ପରେ ଘରେ ଆର୍ଥିକ ଅନଟନ ଦେଖାଦେଇଛି। ତୁରନ୍ତ ରାଜ୍ୟ ସରକାର, ନବରଙ୍ଗପୁର ଓ ପୁରୀ ଜିଲ୍ଲା ପ୍ରଶାସନ ଯୋଗେନ୍ଦ୍ରକୁ ଖୋଜି ବାହାର କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ତାଙ୍କର ପରିବାର ବର୍ଗ ହିସାବରେ ତାଙ୍କର ସ୍ତ୍ରୀ ଆଉ ଗୋଟେ ଝିଅ ଏକା। ତାଙ୍କେ ବି ଆଜି ପର୍ଯ୍ୟନ୍ତ ଯେଉଁ ଟାଇମ୍ରୁ ମିସ୍ ଆଉଟ୍ ହେଇଛି, ସେ ଜିନିଷରୁ ଖାଇବା ପିଇବା ତ ଛାଡ଼ନ୍ତୁ। ସରକାରକୁ ଆହୁରି ପ୍ରଶାସନକୁ ମୋର ଅନୁରୋଧ, ଆପଣଙ୍କୁ ହାତ ଯୋଡ଼ିକିରି, ଯେମିତି ହେଲେ ବି ସେଇ ଲୋକଙ୍କୁ ସନ୍ଧାନ ପ୍ରାପ୍ତି ଯଦି ପାଇଲେ, ସେ ଯେମିତି ହେଲେ ମିଶା ଆପଣଙ୍କୁ ଏଇ ଜାଗାରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆହୁରି ଯେଉଁଟା ବି ଏଇ ଜାଗାରେ ଚିକଲପଦର ଗ୍ରାମ, ଏଇ ଜାଗାରେ ପହଞ୍ଚାଇ ଦିଅନ୍ତୁ।
କେବେ ମିଳୁଛି ଯୋଗେନ୍ଦ୍ରଙ୍କ ପତା, ଦେଖିବାକୁ ଅପେକ୍ଷା। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।